Hey guys, welcome back to my channel Richa Tips and Tricks. ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଟିପ୍ସଟେ ସେୟାର କରିଛି, ଯେଉଁଟାକି ଆପଣମାନଙ୍କ ମୁଣ୍ଡରେ ଯଦି ଉକୁଣି, ରୁଫି, ନିଖ ଏଇସବୁ ସମସ୍ୟା ରହିଛି, ତାହେଲେ ଆଜିର ଭିଡ଼ିଓ ଦେଖନ୍ତୁ। ଘରୋଇ ଜିନିଷରେ, ହୋମ୍ ରେମେଡ଼ିରେ, ନ୍ୟାଚୁରାଲ୍ ଜିନିଷରେ ଆପଣମାନଙ୍କର ସବୁ ସମସ୍ୟା ଦୂର ହେବ। ବହୁତ ପୁରୁଣା ଦିନରୁ ଯଦି ଆପଣମାନଙ୍କର ଉକୁଣି ରହିଛି, ନିଖ ବି ରହିଛି, ଜମା ଯାଉନାହାନ୍ତି, ଏମିତିକି ରୁଫି ସମସ୍ୟା, ଏସବୁ ସମସ୍ୟା ଦୂର ହେବା ସହିତ ଆପଣମାନଙ୍କର ଚୁଟି ବି ଭଲ ଭାବରେ ଗ୍ରୋଥ୍ ହେବ ଆଉ ଆପଣଙ୍କର ଚୁଟିରେ ଜମା ବି କୌଣସି ପ୍ରକାରର ସମସ୍ୟା ରହିବନି। ଯଦି ବେଶୀ ଉକୁଣି ହେଇଥାଏ, ଆମକୁ ବାହାରକୁ ଯିବା ପାଇଁ କମ୍ଫର୍ଟେବଲ୍ ଫିଲ୍ ହୁଏନି, କିମ୍ବା ଆପଣଙ୍କୁ ଜାଣିଥିବେ ବହୁତ ସାରା ମାନେ ଆମ ଦେହରୁ ବ୍ଲଡ଼ ଶୋଷିନିଏ, ଯାହାଫଳରେ ଆମର ବହୁତ ପ୍ରକାରର ରୋଗ ବି ମାନେ ସମ୍ମୁଖୀନ ହୁଏ, ଯେମିତି ବ୍ଲଡ଼ ବି ସର୍ଟେଜ୍ ହୁଏ। ତ ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଧ୍ୟାନର ସହିତ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଉଛି, ଆଉ ତାପରେ ଏଇ ଜିନିଷକୁ ବୁଝି ସାରିଲା ପରେ ଆପଣମାନେ ଭଲ ଭାବରେ ବନେଇକି ଆପ୍ଲାଏ କରନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଏଠି ନେବେ ପିଆଜ। ତ ଏଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ଆପଣଙ୍କର ଚୁଟିର ଲେନ୍ଥ ଅନୁଯାୟୀ ଆପଣମାନେ ପିଆଜର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଦେଖନ୍ତୁ, ଏଠି ଯଦି ଆପଣମାନେ ଅଧିକା ବନେଇବେ, ତାହେଲେ ଡବଲ୍, ମୁଁ ଯେତିକି ସବୁ ପରିମାଣ ନେଇଛି ତାର ଡବଲ୍ କରିବେ, କାରଣ ପରିମାଣ ଆପଣମାନେ ସଠିକ୍ ମାତ୍ରାରେ ସବୁ ଜିନିଷ ବ୍ୟବହାର କଲେ ତାର ଭଲ ରେଜଲ୍ଟ ଆସିବ। ମନ ଇଚ୍ଛା ଏମିତି ବ୍ୟବହାର କରି ତ ହେବନି। ତ ସେଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଭଲ ଭାବରେ ଧୋଇକି, ତାର ଚୋପା କାଢ଼ିକି, ତାକୁ ଛୋଟ ଛୋଟ ପିସ୍ ଆକାରରେ ଆପଣମାନେ କାଟିକି ସାଇଡ଼୍ କରି ରଖିନେବେ। ପିଆଜ ଏମିତିରେ ବି ଆମ ଚୁଟିକୁ ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରେ। ତା ସହିତ ଆପଣମାନେ ଏଠି ଆଉ କିଛି ଜିନିଷ ଆଡ଼୍ କରିବେ, ଯେଉଁଟାକି ଆପଣମାନେ ହେଉଛି 8-10 କୋଲା ରସୁଣ ନେବେ। ତ ତାପରେ ଆପଣମାନେ ଏଥିରେ ଆଡ଼୍ କରିବେ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ପ୍ରାୟ ମିଳିଯିବ ଘରେ, ଆମର ହେଉଛି ଲିମ୍ବ ପତ୍ର। ଲିମ୍ବ ପତ୍ର ଆପଣଙ୍କର ଚୁଟିରେ ଥିବା ଯେତେ ସବୁ ଉକୁଣି, ରୁଫି କିମ୍ବା ଆପଣମାନଙ୍କର ନିଖ, ଏଇସବୁ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିବ। ତ ସେଥିପାଇଁ ଆପଣମାନେ କ'ଣ କରିବେ, ଲିମ୍ବ ପତ୍ର ଯେଉଁ ନେଇକି ଆସିବେ, ତାକୁ ଭଲ ଭାବରେ ପାଣିରେ ଧୋଇ ନେବେ। ଧୋଇ ସାରିଲା ପରେ ଆପଣମାନେ ବ୍ୟବହାର କରିବେ। ଜମା ବି ଡଷ୍ଟ ଲାଗିଥିବା ଜିନିଷ ଆପଣଙ୍କର ଚୁଟିରେ ଜମା ବ୍ୟବହାର କରିବେନି, ନହେଲେ ଚୁଟି ସମସ୍ୟା ବଢ଼ିବ। ତ ସେଥିପାଇଁ ଯେକୌଣସି ଜିନିଷ ଆପଣମାନେ ଆଡ଼୍ କରିବେ, ଯେମିତି ରସୁଣକୁ ହଉ, ପିଆଜ ହଉ, ଏସବୁକୁ ପରିଷ୍କାର ଭାବରେ ଧୋଇବେ ଆଉ ଲିମ୍ବ ପତ୍ରକୁ ବି ଭଲ ଭାବରେ ଧୋଇବେ, ତାପରେ ଆଡ଼୍ କରିବେ। ତ ଏଇଠି ମୁଁ ଗୋଟେ ମୁଠା ପାଖାପାଖି ଲିମ୍ବ ପତ୍ର ଆଡ଼୍ କଲି। ତ ଦେଖିପାରିଲେ କ୍ୱାଣ୍ଟିଟି ସବୁ କେତେ କ'ଣ ଅଛି। ମିଡ଼ିୟମ୍ ସାଇଜ୍ର ଗୋଟେ ପିଆଜ, 8-10 କୋଲା ରସୁଣ, ତାପରେ ଗୋଟେ ପୁରା ହାତରେ ପୁରା ମୁଠା କରିକି ଗୋଟେ ମୁଠା ପାଖାପାଖି ଲିମ୍ବ ପତ୍ର ମୁଁ ଆଡ଼୍ କଲି। ଆଉ ଫ୍ରେଶ୍ ଲିମ୍ବ ପତ୍ର ଯଦି ଥିବ ନେବେ। ଏଇଟା ଜଷ୍ଟ ହାଲକା ଟିକେ ଶୁଖି ଯାଇଛି। ଆଉ ହାଲକା ଟିକେ ଆପଣମାନେ ପାଣି ଦେଇକି ୟାକୁ ଭଲ ଭାବରେ ପେଷ୍ଟ ବନେଇକି ନେଇ ଆସିବେ। ତ ସାଙ୍ଗମାନେ, ଯଦି ଫ୍ରେଶ୍ ଲିମ୍ବ ପତ୍ର ଅଛି, ଆହୁରି ବି ବେଷ୍ଟ ରହିବ। ତ ଆପଣମାନେ ଯେକୌଣସି ଶୁଖିଲା ହେଉ କିମ୍ବା ଯେକୌଣସି ଲିମ୍ବ ପତ୍ରର ପରିସ୍ଥିତି ଥାଉ, କିନ୍ତୁ ଆପଣମାନେ ଲିମ୍ବ ପତ୍ର ଏଥିରେ ଆଡ଼୍ କରିବେ। ତ ଦେଖନ୍ତୁ, ଏଇଠି ମୁଁ ବାଟିକି ପୁରା ନେଇ ଆସିଲି। ତ ଏବେ ଆପଣମାନେ ଆଉ ଗୋଟେ ଗିନା ନେଇଯିବେ, ଆଉ ଗୋଟେ ପତଳା କପଡ଼ା ନେବେ, ଯେମିତିକି ଆପଣମାନେ କଟନର ପତଳା କପଡ଼ା, ଯେଉଁଟାକି ଚିପୁଡ଼ିକି ତାର ରସଟା ଆପଣମାନେ ବାହାର କରିବାର ଅଛି। ତ ସାଙ୍ଗମାନେ, ଆପଣମାନେ ବହୁତ ଜିନିଷ ବ୍ୟବହାର କରୁଥିବେ, ଏମିତିକି ବହୁତ ମେଡ଼ିସିନ ବି ଆସୁଛି ଉକୁଣି ଯିବା ପାଇଁ ମୁଣ୍ଡରେ ଲଗେଇବା, କିନ୍ତୁ ଉକୁଣି ଯିବା ସହିତ ଆପଣଙ୍କର ଚୁଟିକୁ ବି ଖରାପ ପହଞ୍ଚିପାରେ, ଯେମିତି ଆପଣ ଚୁଟି ଝଡ଼ିବା, ଚୁଟି ପାଚିଯିବା, ଏଇସବୁ ସମସ୍ୟା ଦେଖିବାକୁ ମିଳିଥାଏ। ତ ସେଥିପାଇଁ ଆପଣମାନେ କେମିକାଲ ଜିନିଷ ନ ବ୍ୟବହାର କରିକି ଆପଣମାନେ ଏଇସବୁ ଜିନିଷ, ଯେମିତି ଆମର ଘରେ ଥିବା ଜିନିଷରେ ଆପଣମାନେ ଯଦି ଉକୁଣିର ସମସ୍ୟା ଦୂରେଇ ପାରିବେ, ରୁଫିର ସମସ୍ୟା ଦୂରେଇ ପାରିବେ, ତାହେଲେ ଆପଣମାନେ କାହିଁକି କେମିକାଲ ଜିନିଷ ୟୁଜ୍ କରିବେ? ମୁଁ ସଜେଷ୍ଟ କରିବି, ଆପଣମାନେ ସବୁବେଳେ ସମସ୍ତେ ନ୍ୟାଚୁରାଲ ଜିନିଷ ୟୁଜ୍ କରନ୍ତୁ। ଟାଇମ୍ ଲାଗୁ ବରଂ ନ୍ୟାଚୁରାଲ ଜିନିଷ ୟୁଜ୍ କରିକି ଆପଣମାନେ ଭଲ ରେଜଲ୍ଟ ପାଆନ୍ତୁ ଆଉ ଆପଣମାନଙ୍କର ଚୁଟି ବି ନ ଝଡ଼ିବ। ଯେମିତିକି ଆମର ଏବେ ଅଧିକାଂଶ ସମସ୍ତଙ୍କର ପ୍ରାୟ ସମସ୍ୟା ଚୁଟି ଝଡ଼ିବା। ତ ଜମା ବି ଚୁଟି ନ୍ୟାଚୁରାଲ ଜିନିଷରେ ଝଡ଼େନି। ତ ନିହାତି ଭାବରେ ଆପଣମାନେ ଏଇ ପ୍ରୋସେସଟାକୁ କରନ୍ତୁ। ତ ଭଲ ଭାବରେ ଚିପୁଡ଼ି ସାରିଲା ପରେ ଆପଣମାନେ ଦେଖିପାରୁଥିବେ, ଆମର ଯେଉଁ ଆମର ପିଆଜ, ରସୁଣ ଆଉ ଲିମ୍ବ ପତ୍ରର ରସଟା ପୁରା ଭଲ ଭାବରେ ବାହାରିଗଲା। ତ ଏବେ ଆପଣମାନଙ୍କୁ ସେଇଥିରେ ଆଉ ଗୋଟିଏ ଜିନିଷ ଆଡ଼୍ କରିବାକୁ ପଡ଼ିବ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଘରେ ମିଳିଯିବ, ପୂଜା କର୍ପୂର। ପୂଜା କର୍ପୂର, କର୍ପୂର ଦୁଇ ପ୍ରକାର ଆସେ। ଆପଣମାନେ ପୁଣି କୋଶ୍ଚିନ୍ କରିବେ କେଉଁ କର୍ପୂର। ମୁଁ ଏଠି ପୁରା କ୍ଲିଅରଲି ଆପଣମାନଙ୍କୁ କହୁଛି, ଆପଣମାନେ ପୂଜା କର୍ପୂର ନେବେ। ସେଥିପାଇଁ ମୁଁ କହୁଛି, ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଧ୍ୟାନ ଦେଇ ଦେଖନ୍ତୁ। ତ ଗୋଟେ ଆପଣମାନେ ଦେଖନ୍ତୁ, ବଡ଼ ଛୋଟ ଆସୁଛି, ଦେଖିକି ଆପଣମାନେ ଗୋଟେ ମିଡ଼ିୟମ୍ ସାଇଜ୍ର ପୂଜା କର୍ପୂର ନେଇଯିବେ, ତାକୁ ଗୁଣ୍ଡ କରିଦେଇ ପୁରାପୁରି ପାଉଡ଼ର ବନେଇ ନେବେ। ତାପରେ ଆପଣମାନେ ସେଇ ଯେଉଁ ଆମର ପାଣି ରଖିଥିଲେ କରିକି, ସେଇଥିରେ ଆପଣମାନେ ଆଡ଼୍ କରିବେ। ଯଦି ଆପଣମାନଙ୍କର ଚୁଟିର ଲେନ୍ଥ ବହୁତ ଅଧିକା ଥିବ, ତ ମୁଁ ଯାହା ଯାହା ସବୁ ଜିନିଷ ମିଶାଇଲି, ତା'ର କ୍ୱାଣ୍ଟିଟି ଆପଣମାନେ ସବୁ ଡବଲ୍ କରିନେବେ। ତ ଦେଖନ୍ତୁ, ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆପଣମାନଙ୍କର ଚୁଟିରେ ରୁପି ସମସ୍ୟା ଯୋଗୁଁ ଏଠି ଲେମ୍ବୁ ଆଡ଼୍ କରିବେ। ଯଦି ଆପଣମାନେ ସମସ୍ତେ ପ୍ରାୟ କୁହନ୍ତି ଲେମ୍ବୁ ଦେବାନି, ଲେମ୍ବୁ ଦେଲେ ଚୁଟି ଝଡ଼ିଯାଏ, ଇଏ ଯାଏ, ସେସବୁ କିଛି ପ୍ରୋବ୍ଲେମ୍ ହେବନି। ଆପଣମାନେ ଲେମ୍ବୁ ଆଡ଼୍ କରିବେ, ନିହାତି ରୁପି ସମସ୍ୟା ଥିଲେ ଦୂରେଇ ପାରିବ। ତ ଦେଖନ୍ତୁ, ଏଇଠି ଆପଣମାନେ ଲେମ୍ବୁ ଫାଳେ ଲେମ୍ବୁର ରସ ଦେଇ ସାରିଲା ପରେ ଆପଣମାନେ ୟାକୁ ଭଲ ଭାବରେ ଗୋଳେଇ ନେବେ। ଗୋଳେଇ ସାରିଲା ପରେ ୟାକୁ କିପରି ଭାବରେ ବ୍ୟବହାର କରିବେ? ତ ଦେଖନ୍ତୁ, ଏଇଠି କଟନ୍ ଖଣ୍ଡେ ନେବେ, ମାନେ ତୁଳା କିମ୍ବା କପଡ଼ା ହେଉ, ଆପଣମାନେ ନେଇଯିବେ ଆଉ ୟାକୁ ନେଇକି ଆପଣମାନଙ୍କର ଚୁଟି ମୂଳରେ ଲଗେଇବେ। ଚୁଟି ମୂଳରେ ବେଶୀ ଇମ୍ପୋର୍ଟାଣ୍ଟ ଆପଣମାନଙ୍କୁ ଲଗେଇବା ପାଇଁ। ଚୁଟି ମୂଳରେ ଲଗେଇ ସାରିଲା ପରେ ଆପଣମାନେ ଚୁଟି ସାରା ବି ଲଗେଇବେ। ଯେଉଁମାନଙ୍କର ନିଖ ହେଇଛି ସେଇଗୁଡ଼ାକରେ ପୁରା ଅଲ୍ ଟୋଟାଲ୍ ଆପଣମାନଙ୍କର ଯେତେ ବି ଲମ୍ବା ଚୁଟି ଅଛି, ପୁରା ଲମ୍ବା ଚୁଟିରେ ଲଗେଇବେ। ଚୁଟି ମୂଳରେ ଭଲ ଭାବରେ ଲଗେଇବେ। ଲଗେଇ ସାରିକି ଆପଣମାନେ ଏମିତି ଛାଡ଼ିଦେବେ ଘଣ୍ଟେ ପାଖାପାଖି। ତ ଦେଖନ୍ତୁ, ଯଦି ଆପଣମାନେ ତୁଳାରେ ଏମିତି କରିପାରିବେ ଭଲ କଥା। ଯଦି ଏମିତି ନହେଲା, ତାପରେ ଆପଣମାନେ କ'ଣ କରିବେ, କିପରି ଭାବରେ ଆଉ ଗୋଟେ ପ୍ରୋସେସ୍ରେ ଆପଣମାନେ ବ୍ୟବହାର କରିବେ, ମୁଁ ସେଇଟା ଆପଣମାନଙ୍କୁ କହୁଛି। କିନ୍ତୁ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ କ୍ଲିକ୍ କରନ୍ତୁ, ତାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତ ଏଠି ନେବେ ଗୋଟେ ସ୍ପ୍ରେ ବୋଟଲ। ଯେଉଁମାନେ ହାତ ହେବା ପାଇଁ ଚାହୁଁନଥିବେ, ସ୍ପ୍ରେ ବୋଟଲ ନେଇଯିବେ। ସ୍ପ୍ରେ ବୋଟଲରେ ସବୁ ଦେଇସାରିବେ, କିନ୍ତୁ ଚେକ୍ କରିନେବେ ଥରେ, ତା ଭିତରେ ମଞ୍ଜି କିମ୍ବା ଅଲଗା କୌଣସି ଜିନିଷ ନଥାଏ, ନହେଲେ ସ୍ପ୍ରେ ବୋଟଲର ନଳିଟା ଖରାପ ହେଇଯିବ। ତ ସେଥିପାଇଁ ଆଉ ଥରେ ଛାଣି ନେବେ ନହେଲେ। ତାପରେ ଆପଣମାନେ ସ୍ପ୍ରେ ବୋଟଲରେ ଆଡ଼୍ କରିବେ। ଦେଇସାରିଲା ପରେ ଆପଣମାନଙ୍କର ଚୁଟି ମୂଳରେ ଭଲ ଭାବରେ ସ୍ପ୍ରେ କରିବେ। ଚୁଟି ମୂଳରେ ସ୍ପ୍ରେ କରିକି ଟିକେ ଟିକେ ମସାଜ କରିବେ, ଚୁଟି ସାରା ମସାଜ କରିବେ, ଯାହାଫଳରେ ପିତା ଯୋଗୁଁ ଲିମ୍ବ ଇଏରେ ସେ ଯେତେ ସବୁ ଉକୁଣି ଥିବ ସେମାନେ ସବୁ ମରିଯିବେ। ଆଉ ଆପଣମାନଙ୍କର ଯେତେ ସବୁ ଜିନିଷ ମିଶିକି ଯେଉଁ ଆମର କର୍ପୂରଟା ମିଶିଛି, ସେଇଟା ବି ଉକୁଣିରୁ ଦୂର କରିବାରେ ସାହାଯ୍ୟ କରିବ। ତ ଆଶା କରୁଛି ଆଜିର ଟିପ୍ସଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ। ଯଦି ଆପଣଙ୍କ ଟିପ୍ସଟି ପସନ୍ଦ ଲାଗିଥାଏ, ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଆପଣମାନେ ୟାକୁ କିପରି ଭାବରେ ବ୍ୟବହାର କରିବେ? ୟାକୁ ମୁଣ୍ଡରେ ଲଗେଇକି ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ଘଣ୍ଟେ 2 ଘଣ୍ଟା ଛାଡ଼ିଦେବେ। ତାପରେ ଆପଣମାନେ ଚୁଟିକୁ ସାମ୍ପୁ କରିନେବେ। ଯଦି ଅଧିକ ଉକୁଣି ହେଇଛି, ସପ୍ତାହକୁ ଦୁଇଥର କରନ୍ତୁ, ଦେଖିବେ ସବୁ ସମସ୍ୟା ଉକୁଣିର ଦୂରେଇ ହେଇଯିବ।